ସୋ ମୁଁ ଜାଣିନି ତମର କ'ଣ ଆପ୍ରୋଚ୍ ଥିଲା ଲାଷ୍ଟ, ତମେ କେତେଟା ଟେଷ୍ଟ ଯାହା ବି ଦେଇଛ, କ'ଣ ଆପ୍ରୋଚ୍ ଥିଲା। ଗୋଟେ ଜିନିଷ, କିଛି ଜିନିଷ ତମକୁ 5ରୁ 10 ମିନିଟ୍ସ ମୁଁ ତମମାନଙ୍କ ପାଇଁ ନେବି, କାହିଁକିନା ଦେଖ, ସମସ୍ତେ କ୍ୱେଶ୍ଚିନ୍ ସଲ୍ଭ କରୁଛନ୍ତି, ବୁଝିପାରୁଛ ନା ନାହିଁ? ବଟ୍ ଠିକ୍ ଆପ୍ରୋଚରେ ଆମେ ଯଦି କ୍ୱେଶ୍ଚିନ୍ ସଲ୍ଭ କରିବା, ଦେନ୍ ଆମ ପାଇଁ କଟ୍ ଅଫ୍ରୁ ଟିକେ ମାର୍ଜିନ୍ ରଖିବା ଆମ ପାଇଁ ଇଜି ହେଇଯିବ, ହେଲା। କେତେଟା ଜିନିଷ କହିବି, ସମସ୍ତେ ନୋଟ୍ ଡାଉନ୍ କରି ରଖିବେ, ଏଇଟା ବହୁତ ଜରୁରୀ ଜିନିଷ। ତମମାନେ ଏବେ ଯେଉଁ କ୍ୱେଶ୍ଚିନ୍ ସଲ୍ଭ କରୁଛ ବା ମକ୍ ବି ଦଉଛ, ତାକୁ ପରେ ଆନାଲିସିସ୍ କରୁଛ ନା ଭଲସେ?
Yes, sir.
ଆଚ୍ଛା, ଆନାଲିସିସ୍ କରିକି ଯେଉଁ ଜିନିଷ ତମେ ଜାଣିନ ତାକୁ ଗୋଟେ ନୋଟ୍ କରିଥିବ। ତମେ ଯେତେବେଳେ କ୍ୱେଶ୍ଚିନ୍ ଆଟେଣ୍ଡ କରୁଛ ନା, କିଛି ସେକ୍ସନ୍ କରିବ କ'ଣ ଯେଉଁଗୁଡ଼ା ତମର ଭୁଲ ହେଉଛି, ହେଲା। ଦେଖ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ତମକୁ ମୁଁ କହୁଛି, ମେ ବି ତମେ ଜାଣିଥିବ। ଫାର୍ଷ୍ଟ ଷ୍ଟେପ୍ ତମେ ଲେଖିବ କିଛିଟା ତମେ କଲମ କରିବ, ତମ ପର୍ଟିକୁଲାର ଗୋଟେ ତମର ଖାତା ନେବ ରଫ୍ ଖାତାରେ, ତ କିଛି କଲମ ବନେଇବ। ଗୋଟେ ଲେଖିବ ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଂ ହେଲା। ଗୋଟେ ତମର ହେଲା ଅଣ୍ଡରଷ୍ଟାଣ୍ଡିଂ। ସେକେଣ୍ଡରେ ତମେ ବନେଇବ କ'ଣ ନା ନଲେଜ, ହେଲା। ଥାର୍ଡ ତମେ ବନେଇବ reading the question paper, reading the question, reading the question, bracket ଲେଖିବ focusly। ଫୋର୍ଥରେ ଲେଖିବ, ଫୋର୍ଥରେ ତମର ଦେଖ, ଫାର୍ଷ୍ଟ ଜିନିଷ ତମ ଯୋଉ କ୍ୱେଶ୍ଚିନ୍ ତମେ ଏମିତି ବନେଇବ, ଅଣ୍ଡରଷ୍ଟାଣ୍ଡିଂ ଗୋଟେ, ନଲେଜ ଗୋଟେ, ରିଡ଼ିଂ ଦ କ୍ୱେଶ୍ଚିନ୍ ପେପର, ହେଲା। ଫୋର୍ଥରେ ବନେଇବ କ'ଣ? ଆପ୍ଟିଚ୍ୟୁଡ୍, ଯୋଉଟାକୁ ଆମେ କହିବା କ'ଣ? ଇଣ୍ଟେଲେକ୍ଚୁଆଲ ଗେସିଂ। ଟିକେ 5ରୁ 10 ମିନିଟ୍ସ ନେବି, ବଟ୍ ଏଇଟା ବହୁତ ଇଫେକ୍ଟିଭ ଜିନିଷ, ହେଲା। ଆଉ ମୁଁ ତମମାନଙ୍କୁ ସମସ୍ତଙ୍କୁ କହୁଛି, ଏଇ ଜିନିଷଟା ଆପ୍ଲାଏ କରିକି ଦେଖିବ, ତୁମର ଏଭ୍ରି ମକ୍ ଟେଷ୍ଟରେ ମାର୍କ ଇନକ୍ରିଜ୍ କରିବ। ମୋର ଫାଷ୍ଟ ଯେବେ ହେଇନଥିଲା ପ୍ରିଲିମ୍ସ, ତାପରେ ଯେବେ ମୁଁ ଏଇ ଜିନିଷ ଗୁଡ଼ା ସବୁ ଆପ୍ଲାଏ କଲି, I have always score 15 to 20 marks above the cut off margin, ବୁଝିପାରୁଛ? ସୋ ଫାଷ୍ଟ ମୁଁ କହିଲି ଅଣ୍ଡରଷ୍ଟାଣ୍ଡିଂ। ଯେତେବେଳେ ତୁମେ ଗୋଟେ କ୍ୱେଶ୍ଚିନ୍, ସପୋଜ ତୁମର କିଛି କ୍ୱେଶ୍ଚିନ୍, ତୁମେ ଯେତେବେଳେ 100ଟା କ୍ୱେଶ୍ଚିନ୍ ଆଟେଣ୍ଡ କଲ, ତୁମର 20 କ୍ୱେଶ୍ଚିନ୍ ଭୁଲ ହେଇଗଲା, ହେଲା କି? ଯେତେବେଳେ ତୁମର 20 କ୍ୱେଶ୍ଚିନ୍ ଭୁଲ ହେଇଯାଉଛି, ସେଇଠି ତମେ ମାନେ ଦେଖିବ ଯେ ମୋ ଯୋଉ 20 କ୍ୱେଶ୍ଚିନ୍ ଭୁଲ ହେଉଛି, ମୋର କାହିଁକି ଭୁଲ ହେଉଛି। ଶୁଣିପାରୁଛ ମୁଁ କଣ କହୁଛି?
Yes, sir.
ଆଚ୍ଛା, ଫାର୍ଷ୍ଟ କଲମରେ କ'ଣ ଲେଖିଲେ? ଅଣ୍ଡରଷ୍ଟାଣ୍ଡିଂ କି କ'ଣ ମୋର କ୍ୱେଶ୍ଚିନ୍ଟାକୁ ମୁଁ ବୁଝି ନ ପାରିବାରୁ ମୋ ଭୁଲ ହେଲା, ଅଣ୍ଡରଷ୍ଟାଣ୍ଡିଂ। ସେକେଣ୍ଡ ତମେ ଲେଖିବ ନଲେଜ, ଲ୍ୟାକ୍ ଅଫ୍ ନଲେଜ, ମୋର ସେ କ୍ୱେଶ୍ଚିନ୍ ବିଷୟରେ ଆଇଡ଼ିଆ ନଥିଲା ବା ମୁଁ କୋଉଠି କେବେ ପଢ଼ି ନାହିଁ, ସେଥିପାଇଁ ଭୁଲ ହେଲା। ଥାର୍ଡ ଥିଙ୍ଗ ଦେଖିବ କ'ଣ? Reading the question. While you reading the question paper, whether you have given your 100% focus or not. Are you getting my point? ତମେ ଯେତେବେଳେ କ୍ୱେଶ୍ଚିନ୍ଟା ପଢୁଛ, ଆମେ ବେଳେବେଳେ କ'ଣ କ୍ୱେଶ୍ଚିନ୍ ପଢ଼ନ୍ତି, ବଟ୍ କରିଦିଅନ୍ତି, ବଟ୍ କ'ଣ ଫୋକସ୍ ନଥାଏ ଆମର। Third point is the most important point. ଆମର ଫୋକସ୍ ନଥିବା ଯୋଗୁଁ ଆମର ବହୁତ କ୍ୱେଶ୍ଚିନ୍ ନେଗେଟିଭ ମାର୍କିଂ ହୁଏ। କାହିଁକି? Because of ଆମେ ଯଦି ଫୋକସ୍ଲି ଗୋଟେ କ୍ୱେଶ୍ଚିନ୍କୁ ନ ପଢ଼ିବା, ବେଳେବେଳେ ଇନକରେକ୍ଟ ଲେଖା ହେଇଥିବ ଅପସନ୍ ମାନେ କ୍ୱେଶ୍ଚିନ୍ରେ, ଆମକୁ ଜଣା ନଥିବ, ମିସ୍ କରିଦେଇଥିବା। ତାହେଲେ କୌଣସି ଡାଟା, କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କିୱାର୍ଡ, ଯୋଉ କିୱାର୍ଡ ଦ୍ୱାରା ସେ କ୍ୱେଶ୍ଚିନ୍ ସଲ୍ଭ ହେଇପାରିଥାନ୍ତା, ସେ କିୱାର୍ଡ ମିସ୍ ହେଇଯାଉଥିବ। ବୁଝିପାରୁଛ ମୋ କଥା? ତ ସେଇ ଜିନିଷ ଗୁଡ଼ା ତମେ ଯେତେବେଳେ ଫୋକସ୍ଲି ପଢିବ ନା, ତମେ ଏଇ ଜିନିଷ ଗୁଡ଼ାକୁ ଆଡ୍ରେସ୍ କରିଦେବ। ଆଉ ଏଇ ଯୋଉ due to lack of focus ଯୋଗୁଁ ଯେତିକି ତମର ନେଗେଟିଭ ମାର୍ଜିନ୍ ହଉଥିବ, ତାକୁ ତମେ କମ୍ କରିପାରିବ। ଫୋର୍ଥ ଥିଙ୍ଗ ହେଉଛି ଆପ୍ଟିଚ୍ୟୁଡ୍ ଅର୍ ଇଣ୍ଟେଲେକ୍ଚୁଆଲ ଗେସିଂ। ମୁଁ କ'ଣ କହିବି, ମୁଁ ଯୋଉ ଟେଷ୍ଟ ମୋର ଡିସ୍କସନ୍ ଏବେ କରେଇବି ନା, ଯେତିକି ତମର ଆଗକୁ ହବ, ଆମର କେବଳ ସୋଲ୍ ପର୍ପୋଜ ନୁହେଁ ଯେ ଆମେ କେବଳ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେବା ନାହିଁ, ଗୋଟେ ଆପ୍ଟିଚ୍ୟୁଡ୍ ଡେଭଲପ୍ କରିବା, ବୁଝିପାରୁଛ? ଗୋଟେ ଆପ୍ଟିଚ୍ୟୁଡ୍ ଡେଭଲପ୍ କରିବା ଯେ ଏଇ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍କୁ ଆମେ, ଆମ ହାତରେ ଗୋଟେ କ୍ୱେଶ୍ଚିନ୍ ଅଛି ଏମସିକ୍ୟୁରେ, ଆଗରେ ଚାରିଟା ଆନ୍ସର ଅଛି, ଆମେ କୋଉ ଆପ୍ଟିଚ୍ୟୁଡ୍ ଡେଭଲପ୍ କଲେ ଆମେ ନ ଜାଣିଥିଲେ ବି ସେ ଆନ୍ସରଟା ଆମେ କ୍ଲିକ୍ କରିଦେଇ ଠିକ୍ କରିଦେଇ ପଳେଇବା, ବୁଝିପାରୁଛ? କାରଣ ଦେଖ, ଏଥର 200 ସିଟ୍ ଅଛି, ମିନିମମ୍ ତମକୁ 100 ସ୍କୋର କରିବାକୁ ପଡ଼ିବ। ମିନିମମ୍ଟା ତମେ 100 ସ୍କୋର କରୁଛ, then you will be in your safe zone, right? ସେଥିପାଇଁ ଏସବୁ ଜିନିଷ ତମମାନଙ୍କୁ ବହୁତ କମ୍ ଟିଚର ମାନେ କହୁଥିବେ, ତମର ଇନଷ୍ଟିଚ୍ୟୁଟ୍ ମାନଙ୍କ ଦେଖିବ, ଏଇ ଜିନିଷ କେହି କହୁନାହାନ୍ତି। ଏଗୁଡ଼ା ଜରୁରୀ। ତମେ ଯେତିକି ନଲେଜ ଜରୁରୀ ନା, ତୁମର ଏଇ ଚାରିଟା ଜିନିଷ ବହୁତ ଜରୁରୀ ତୁମର ନେଗେଟିଭ ମାର୍କିଂକୁ କମ୍ କରିବାକୁ। ବୁଝିପାରୁଛ ମୁଁ କଣ କହିଲି?
Yes, sir.
ହଁ, ତ ଆମେ ଯୋଉ ଆଟିଚ୍ୟୁଡଟା ଡେଭଲପ କରିବା ନା, ଆମକୁ ଗୋଟେ ଫିଲ୍ ହବ। ଦେଖିବ, ଏ ବର୍ଷ ତମ ଗୋଟେ UPSC rank 38 ହେଲା, ସିଏ କହୁଥିଲେ ଯେ ତମକୁ ଯେତେବେଳେ ତମେ କ୍ୱେଶ୍ଚିନ୍ ଦେଖିବ ନା, ଚାରିଟା ଅପସନ୍ ଦେଖୁଛ ନା, ତମକୁ ଆନ୍ସରଟା ନା ଫିଲ୍ ହବ। ମୋ କଥା ବୁଝିପାରୁଛ? କେମିତି ଆମେ ଏଇ ଚାରିଟା ଜିନିଷକୁ ନେଇକି ଆମର ମ୍ୟାକ୍ସିମମ୍ ମ୍ୟାକ୍ସିମାଇଜ କରିପାରିବା ଆମର ସ୍କୋର, ହେଲା।
ଏତିକି ମୋର ତମମାନଙ୍କୁ କହିବାର ଥିଲା। ଆଉ ମୁଁ ତମକୁ କହୁଛି, ସପୋଜ ମାନିକି ଚାଲ ଏବେ ହେଇଗଲାଣି ଅଗଷ୍ଟ ମିଡ୍, ତୁମର ଅକ୍ଟୋବର ମିଡ୍ ମାନିକି ଚାଲ, you assume that October ମିଡ୍ରେ exam ହବ। So 2 months left to exam. ଏଇ 2 ମାସରେ ତମେ ଚେଷ୍ଟା କରିବ କ'ଣ ପିଲାମାନେ କି ଦିନକୁ 200 at least, apart from this mock test, I have to solve at least 200 question per day. So ତମେ ଯୋଉ 2 ମାସରେ ନା, ତୁମେ ଯଦି 200 per day solve କରୁଛ, 2 ମାସରେ ତମେ 12,000 କ୍ୱେଶ୍ଚିନ୍, ଗୋଟେ ଓଭରଅଲ୍ କର, 10,000 କ୍ୱେଶ୍ଚିନ୍ ତମେ ସଲ୍ଭ କରିଥିବ। ଆଉ ସେ 10,000 କ୍ୱେଶ୍ଚିନ୍ ସଲ୍ଭ କଲା ଭିତରେ ତୁମ ମାଇଣ୍ଡରେ ସେ ଆପ୍ଟିଚ୍ୟୁଡ୍, ତୁମ ମାଇଣ୍ଡରେ ସେ ଯୋଉ ଫିଲିଂଟା କ୍ୱେଶ୍ଚିନ୍କୁ ଦେଖିକି କି ଆନ୍ସର କୋଉଟା ହବ, ସେତିକି ଡେଭଲପ୍ ହେଇଯାଇଥିବ। ଆଉ ଯୋଉଟା ଏଇ ଏକ୍ଜାମକୁ କ୍ରାକ୍ କରିବା ପାଇଁ ବହୁତ ହି ଜରୁରୀ। ନଲେଜ ଯେତିକି ଜରୁରୀ, ତମର ଏଇ ପ୍ରିଲିମ୍ସ ପାଇଁ ମାଇଣ୍ଡ ସେଟ୍ ବହୁତ ଜରୁରୀ, ଆପ୍ଟିଚ୍ୟୁଡ୍ ବହୁତ ଜରୁରୀ। ବାରମ୍ବାର ଏ ଜିନିଷ କହୁଛି, ଆପ୍ଟିଚ୍ୟୁଡ୍ ବହୁତ ଜରୁରୀ। ତ ସେଥିପାଇଁ ଯେତେ ପାରୁଛ ଏବେଠୁ କ୍ୱେଶ୍ଚିନ୍ ସଲ୍ଭ କର, ସେକ୍ସନାଲ କର, ଫୁଲ୍ ଲେନ୍ଥ କର, ଯାହା ବି କରୁଛ କର, ବଟ୍ କ୍ୱେଶ୍ଚିନ୍ ସଲ୍ଭ କର 200 ପର ଡେ। ବୁଝିପାରିଲ? ଏତିକି ତମମାନଙ୍କୁ ମୋର କନଭେ କରିବାର ଥିଲା। ଆଜିଠୁ ସମସ୍ତେ ଚେଷ୍ଟା କରିବ 200 questions per day. ଆମେ ଯେଉଁ ଡିସ୍କସନ୍ ଏବେ କରିବା, ଆଜି ଏଇ ଚାରିଟା ଜିନିଷରେ ଆମର ଫୋକସ୍ ରହିବ। ଆମେ କ୍ୱେଶ୍ଚିନ୍କୁ ଅଣ୍ଡରଷ୍ଟାଣ୍ଡ କରିବା ଭଲସେ, ନଲେଜ। ଆଉ ତମେ ଯେତେବେଳେ ମକ୍ ଟେଷ୍ଟ ଦେଉଛ ନା, ତାକୁ ଆନାଲିସିସ୍ ଏଇ ୱେରେ କରିବ କି ମୋର ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ପାଞ୍ଚଟା କ୍ୱେଶ୍ଚିନ୍ ଭୁଲ ହେଇଛି, ଲ୍ୟାକ୍ ଅଫ୍ ନଲେଜ ଯୋଗୁଁ ଚାରିଟା କ୍ୱେଶ୍ଚିନ୍ ଭୁଲ ହେଇଛି, reading the question without focus, without proper focus ମୋର ତିନିଟା କ୍ୱେଶ୍ଚିନ୍ ଭୁଲ ହେଇଛି। ସୋ ତମେ ଜାଣିଯିବ ଯେ ତୁମେ ଯେତିକି 100 କ୍ୱେଶ୍ଚିନ୍ଟା ସଲ୍ଭ କରୁଛ, ତୁମର କୋଉ ସେଗମେଣ୍ଟରେ ଅଧିକ କ୍ୱେଶ୍ଚିନ୍ ରଙ୍ଗ ହେଉଛି, ତୁମେ ସେଇଟାକୁ ଜଗିଦେବ। ମୋ କଥା ବୁଝିପାରିଲ ସମସ୍ତେ? କୋଉଥିପାଇଁ ମୁଁ କ୍ୱେଶ୍ଚିନ୍ ଭୁଲ କଲି, କ'ଣ ମୋର ପ୍ରୋବ୍ଲେମ୍ ଥିଲା? ଆଇଦର ନଲେଜ ନଥିଲା କି ମୁଁ ପ୍ରପର ଫୋକସ୍ରେ କ୍ୱେଶ୍ଚିନ୍ଟା ପଢ଼ିନଥିଲି, କୋଉ ଜିନିଷ ଯୋଗୁଁ ମୋର କ୍ୱେଶ୍ଚିନ୍ଟା ଭୁଲ ହେଲା। ବୁଝିପାରୁଛ ମୋ କଥା? ସୋ ଏତିକି ଜିନିଷକୁ ତୁମେ କନସିଡର କରିକି ଟେଷ୍ଟ ଦେବ। ଦେଖିବ, ତାପରେ ଯଦି ସ୍କୋର ଇମ୍ପ୍ରୁଭ ନ ହେବ, ଆରାମସେ ତୁମେ ପ୍ରିଲିମ୍ସ କ୍ଲିୟର କରିବ ବଢ଼ିଆ ମାର୍ଜିନରେ। ବାକି ଏଇ ଜିନିଷକୁ ଟିକେ ଜଗିଦିଅ, ହେଲା।
ଆଉ ନୂଆ ଓଏଏସ୍ ଫାଉଣ୍ଡେସନ ବ୍ୟାଚ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଜଏନ୍ କରିପାରିବେ। ଜଣେ କହିଲା ସ୍କଲାରସିପ୍ ଦେଇକିନା 70,000 ଦେଉଛନ୍ତି ଓଏଏସ୍ ପାଇଁ। ମୁଁ ତ କହିଲି ଆମେ 18,999ରେ ସବୁ ଦେଇ ଦେଉଛେ, 70,000 ଦେବା କ'ଣ ଦରକାର? କ'ଣ ତମେ ପିଆଇ ଦେଉଛ କି? ଆଉ ଫେର ଆମେ ଏମିତି ଇଣ୍ଟରାକ୍ସନ୍ କରି ପଢ଼ିବୁ, ବିଟ୍ ବାଇ ବିଟ୍ ପଢ଼ିବୁ, ମ୍ୟାଟେରିଆଲ ବି ଦେବୁ, ସବୁ କରିବୁ, ନହେଲେ ଆମେ ଗାଇଡ଼ କରିବୁ ପର୍ସନାଲି, ଏକ୍ସପିରିଏନ୍ସ ଆମର ଅଛି। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। ଓଏଏସ୍ର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। ଓଏଏସ୍ର ପ୍ରିଲିମ୍ ଟେଷ୍ଟ ସିରିଜ୍, ଯେଉଁଥିରେ ଆପଣଙ୍କୁ 50ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। ଗୋଟିଏ କଥା ମୁଁ କହୁଛି, ପାଠ ଯେଉଁଠୁ ପଢ଼ୁଛନ୍ତି ସେଠୁ ଟେଷ୍ଟ ସିରିଜ୍ ପ୍ରିଲିମ୍ରେ ପାଇବେନି। ମେନ୍ସ ଆନ୍ସର ରାଇଟିଂ ବି ଆମେ ଚଲେଇଛେ। ପୁରା ଜିଏସ୍ ପେପରଠୁ ଆରମ୍ଭ କରି କମ୍ପଲସରି ପେପର ଯାଏ ଆମେ ଦେବୁ, ମାନେ ବେଷ୍ଟ ଦେବୁ। ମାନେ ଆମର ଓଏଏସ୍ର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ ପାଇଁ ତ ଆପଣ ଜାଣିଛନ୍ତି। ଅଗଷ୍ଟ 15 ଆମର 2 ଦିନ ପରେ। ଅଗଷ୍ଟ 15 ପାଇଁ ଆମର ସବୁ ସେକ୍ସନ୍ ଆମର ଅଛି 50% ଅଫ୍।
ଆମର ଲାଇବ୍ରେରୀ ବହୁତ ପିନ୍ ଡ୍ରପ୍ ସାଇଲେଣ୍ଟ। 430 ଟଙ୍କାର ଷ୍ଟାର୍ଟ ଆମର। ଏସିର ରହୁଛି, କେବିନ୍ ବାଲା ରହୁଛି, ନନ୍ ଏସି ବି ରହୁଛି, ଫ୍ଲାଟ୍ ବାଲା ରହୁଛି। ଆପଣମାନେ ଆସି ଦେଖି ଜଏନ୍ କରିପାରିବେ। ବାହାରେ 1200, 1500 ସବୁ। ଆମର ଯଦି 400, 500, 700, 800 ଭିତରେ ଜଣଙ୍କର ଲାଇବ୍ରେରୀ ହେଇଗଲା, ତାର ବହୁତ କାମରେ ଆସିଯିବ। ବାକି ରିମେନିଂ ପଇସା ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ଭ୍ୟାଲ୍ୟୁଏବଲ୍।